ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚିଯିବ। ମୁଁ ଆଜି ଆପଣଙ୍କୁ ଦେଖେଇବି ଫୁଲକୋବି ଆଳୁ ତରକାରୀ, ତା ବି ପୁଣି ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଇଛି ମସଲା ପାଇଁ ଜିରା। ଜିରାକୁ ମୁଁ ଅଧଘଣ୍ଟା ଆଗରୁ ଭିଗେଇକି ରଖିଥିଲି। ଅଦା ନେଇଯାଇଛି, ଡାଲଚିନି, ଗୁଜୁରାତି ନେଇଯାଇଛି। ଆକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ବର୍ତ୍ତମାନ ମୁଁ ଦେଖନ୍ତୁ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ମସଲା ବାଟି ନେବା। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ମସଲା ସବୁ ନେଇଗଲି। ମସଲାକୁ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରି ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାକୁ ପାଣି ଦେଇକି ଭଲ ଭାବରେ ବାଟି ନେବି। ମୁଁ ଏଥିପାଇଁ ନେଇଛି ଗୋଟେ ଫୁଲକୋବି, 4ରୁ 5ଟି ଆଳୁ। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟରେ କଢ଼େଇ ବି ତାତିଗଲାଣି। ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଛି। ମୁଁ ଯେହେତୁ ବିନା ପିଆଜ ରସୁଣ କରୁଛି, ତେଣୁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ, ଡାଲଡା କିଛି ବି ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ମୁଁ ଏବେ ଆଳୁ ପକାଇଦେବି। ଦେଖନ୍ତୁ, ଆଳୁ ପକାଇଦେଲି। ଆଳୁକୁ ଆମେ ପ୍ରଥମେ ଆଳୁକୁ ଲାଲ ଲାଲ କରି ଭାଜିଦେବା, ତାପରେ ଫୁଲକୋବିକି ଭାଜିଦେବା। ଏଇଭଳି ପ୍ରୋସେସ୍ରେ ଆଗେ ଆମେ ଆଳୁ ଫୁଲକୋବିକି ଭାଜି ନେବା। ତାପର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଇଟାକୁ ଚାହିଁଲେ ସେମିତି ନର୍ମାଲ୍ ଡେରେ କରିକି ଖାଇପାରିବେ, ଓଷା ବାର କେଉଁଥିରେ ବି କରିକି ଖାଇପାରିବେ। କିନ୍ତୁ ବିନା ପିଆଜ ରସୁଣ ତରକାରୀରେ ଆପଣ ଝୋଳ ବେଶୀ ରଖିବେନି, ଅଳ୍ପ ଝୋଳ ରଖିବେ, ଯେମିତି କଷା ଟାଇପ୍ର କରିବେ, ତାହେଲେ ଭଲ ଲାଗିବ। ଦେଖନ୍ତୁ, ଆଳୁ ପୁରା ଲାଲ ଲାଲ ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଳୁକୁ ମୁଁ ବାହାର କରିନେଲି। ବର୍ତ୍ତମାନ ସେଇ ତେଲରେ ମୁଁ ଫୁଲକୋବିକି ଭାଜି ନେବି। ଫୁଲକୋବି ବି ପକାଇଦେବା। ଫୁଲକୋବିକି ଭଲ ଭାବରେ ସେହିପରି ଭାବରେ ଲାଲ ଲାଲ କରିକି ଭାଜି ନେବି। ଆପଣ ଚାହିଁଲେ ଆଳୁ ଆଉ ଫୁଲକୋବିରେ ଲୁଣ ହଳଦୀ ପକାଇକି ଭାଜିପାରିବେ। ମୁଁ କିନ୍ତୁ ଏଠି ସେମିତି ଭାଜିଛି। ମୁଁ ଯାହା ଏକାଥରେ ମସଲାରେ ହଳଦୀ, ଲଙ୍କାଗୁଣ୍ଡ ନେଇଯିବି। କିନ୍ତୁ ଆପଣ ଚାହିଁଲେ ଏଥିରେ ଫୁଲକୋବିରେ ଆଳୁରେ ଲୁଣ ହଳଦୀ ପକାଇକି ଭାଜିପାରିବେ। ଦେଖନ୍ତୁ, ଫୁଲକୋବି ମୋର ଲାଲ ଲାଲ ହେଇଗଲାଣି। ଏବେ ମୁଁ ଫୁଲକୋବିକି ବାହାର କରିନେବି। ସେଇ ତେଲରେ ମସଲା ପକାଇବା। ତା ପୂର୍ବରୁ ମୁଁ ଗୋଟା ମସଲା ପକାଇବି। ଫୁଲକୋବି ଦେଖନ୍ତୁ, ତେଲ ଗରମ ଅଛି, ଗୋଟା ମସଲା ପକାଇଲି। ଗୋଟା ମସଲାରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି, ଗୁଜୁରାତି ନେଇଯାଇଛି। ବର୍ତ୍ତମାନ ଅଦାକୁ ଅଦା ଜିରା ପେଷ୍ଟ ଯେଉଁ କରିକି ରଖିଥିଲି, ତାକୁ ବି ପକାଇଲି। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ପକାଇଲି। ମସଲାଟିକୁ ଆମେ ଭଲ ଭାବରେ କଷିଦେବା। ମସଲାଟିକୁ ବିଲକୁଲ ବି ଲାଗିବାକୁ ଦେବେନି। ଆଉ ଏ ମସଲା ବେଶୀ କଷିବାକୁ ପଡ଼ିବନି, ମାତ୍ର 5ରୁ 7 ମିନିଟ୍ କଷିବେ, କେବଳ ଅଦାର ସ୍ମେଲଟା ଗଲା ପର୍ଯ୍ୟନ୍ତ। ନହେଲେ ବେଶୀ କଷିଲେ ମସଲାଟି ପିତା ଲାଗିବ। ଏବେ ମୁଁ ଗୁଣ୍ଡ ମସଲାରେ ଦେଖନ୍ତୁ ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଛି। ବର୍ତ୍ତମାନ ମସଲାରେ ଦେଖନ୍ତୁ ପାଣି ଦେଇ ଦେଇ ଭଲ ଭାବରେ ମୁଁ 5ରୁ 7 ମିନିଟ୍ କଷିଦେବି। ମୋ ଭିଡ଼ିଓଟି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ରେସିପିକୁ ବନେଇକି ଖାଆନ୍ତୁ, ଭଲ ଲାଗିଲେ ମୋତେ ଭଲ ଭଲ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଲାଲ ହେଇଗଲାଣି, ତେଲ ବି ବାହାରି ଆସିଲାଣି, ତାମାନେ ମସଲା ହେଇଗଲାଣି। ମୁଁ ଏବେ ଫୁଲକୋବି ଆଳୁକୁ ଦେଇଦେଲି। ବର୍ତ୍ତମାନ ଫୁଲକୋବି ଆଳୁକୁ ଆଉ 2 ମିନିଟ୍ କଷିଦେବା, ଭଲ ଭାବରେ ଲାଲ ଲାଲ କରି କଷିଦେବା ଆମେ, ମସଲା ସହିତ ଯେମିତି ମିଶିଯିବ ଭଲ ଭାବରେ। ଆପଣ ରେସିପିଟି ବନେଇକି ଖାଆନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ମସଲା କଷିଦେଲି ଭଲ ଭାବରେ। 2 ମିନିଟ୍ କଷି ହେଇଗଲେ ଆମେ ପାଣି ଦେବା। ମୁଁ ଏଠି ଗରମ ପାଣି ଦେବି। ମୁଁ ସବୁବେଳେ ପୂର୍ବ ଭିଡ଼ିଓରେ ବି କହିଛି, ତରକାରୀରେ ଯଦି ଆମେ ଗରମ ପାଣି ଦେବା, ତା ଶୀଘ୍ର ହେବା ସହିତ ତା'ର ଟେଷ୍ଟ ବି ବଢ଼ିଯିବ। ମସଲାଟି ମୁଁ ଭଲ ଭାବରେ ଗୋଳେଇ ଦେଉଛି, ତାକୁ ଲାଗିବାକୁ ଦେବାନି। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଗରମ ପାଣି କରିକି ରଖିଛି, ମୁଁ ପାଣି ଦେଇଦେଲି। ଏଥିରେ ବେଶୀ ଝୋଳ ରଖିବେନି, ତେଣୁ ଫୁଲକୋବି ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଛି। ବର୍ତ୍ତମାନ ଆକୁ ମୁଁ 10 ମିନିଟ୍ ଘୋଡ଼େଇ ଦେବି। 10 ମିନିଟ୍ ପରେ ମୋର ଆଳୁ ଫୁଲକୋବି ଠିକ୍ ଭାବରେ ସିଝିଯିବ। ଆମେ ତାକୁ ଭାଜିକି ରଖିଛନ୍ତି। ଏଇ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୋ ଝୋଳ ବି ଦେଖିପାରୁଥିବେ କେତିକି ଅଛି। କେମିତି ଭାବରେ ଏମିତିଆ ଗ୍ରେଭି ରଖିଲେ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଆପଣ ଏଥିରେ ଡାଲଚିନି, ଗୁଜୁରାତି ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ତରକାରୀଟି ବହୁତ ଭଲ ହେଇଗଲାଣି। ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାବି। ରହିଲି, ଜୟ।